ବ୍ଲକ ଅଧୀନସ୍ଥ ଇସାଣପୁର ପଞ୍ଚାୟତର ଉଦୀୟମାନ ସରପଞ୍ଚ ରଞ୍ଜୁଲତା ମହାନ୍ତି। ରଞ୍ଜୁଲତାଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ନିଜ ପଞ୍ଚାୟତରେ ସେ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସେ ନିଜ ପରିବାର କଥା ବୁଝିବା ସହିତ ନିଜ ପଞ୍ଚାୟତର ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସବୁବେଳେ ଲାଗି ପଡ଼ିଥାନ୍ତି। ବୁଢ଼ା ବୁଢ଼ୀ, ବିଧବାମାନଙ୍କ ବାର୍ଦ୍ଧକ୍ୟ ଭତ୍ତା କରିବା ସାଙ୍ଗକୁ ରାସ୍ତାକଡ଼ରେ ଗଛ ଲଗାଇବା, ବିଦ୍ୟାଳୟରେ ଫୁଲ ଗଛ ଲଗାଇବା ସହିତ ପୋଖରୀ ସଫା କରି ପୋଖରୀ କଡ଼ରେ ଗଛ ଲଗାଇବାକୁ ବେଶ୍ ଭଲ ପାଇଥାନ୍ତି। କରୋନା ସମୟରେ ଲୋକମାନଙ୍କୁ ସଚେତନ କରୁଥିବାରୁ ଦେଖିବାକୁ ମିଳିଛି। ଦେବାଦେବୀଙ୍କୁ ପୂଜା କରିବା ଓ ପଞ୍ଚାୟତର ଖେଳ ପୂଜା ପର୍ବରେ ସବୁ ଅନୁଷ୍ଠାନ ପାଖରେ ପହଞ୍ଚିବା, ସାଧାରଣ ଲୋକଙ୍କ ବିପଦ ଆପଦରେ ସବୁବେଳେ ଛିଡ଼ା ହୋଇଥାନ୍ତି। 12 ଗୋଟି ୱାର୍ଡକୁ ନେଇ ଇସାଣପୁର ପଞ୍ଚାୟତ ଗଠିତ ହୋଇଥିବା ବେଳେ ବରୀର ଏହି ମହିଳା ସରପଞ୍ଚ ଜଣକ ପଞ୍ଚାୟତବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କର ଏଭଳି ସେବା ମନୋବୃତ୍ତି ପାଇଁ ତାଙ୍କ ସ୍ୱାମୀ ମାଧବାନନ୍ଦ ମହାନ୍ତି ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ବନ୍ୟା ସମୟରେ ପାଣିରେ ପଶି ଲୋକଙ୍କ ସମସ୍ୟା ବୁଝିବା ସହିତ ଗର୍ଭବତୀ ମହିଳାଙ୍କୁ ବୋଟ୍ ମାଧ୍ୟମରେ ଚିକିତ୍ସାଳୟରେ ପହଞ୍ଚାଇବା ଭଳି କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା, ଅଙ୍ଗନବାଡ଼ି ଗୃହ କରିବା, ଗାଁ ଗାଁରେ ଲଢ଼େଇ ରାସ୍ତା ନିର୍ମାଣ କରିବା, ଗାଁ ଗାଁରେ ଢଳେଇ ରାସ୍ତା ନିର୍ମାଣ କରିବା ସହିତ ମନରେଗାରେ ବୃକ୍ଷରୋପଣ, ମାଟି କାମ କରାଯାଇ ଶ୍ରମିକ ନିଯୁକ୍ତି କରିବାରେ ବରୀ ବ୍ଲକରେ ଏକ ରେକର୍ଡ ସୃଷ୍ଟି କରିପାରିଛନ୍ତି। ନିଜ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଅନୁମତି ନେଇ ଏକ ପାର୍କ କାମ ଆରମ୍ଭ କରିଛନ୍ତି। ଏହି ପାର୍କଟି ଗାଁର ବୁଢ଼ା ବୁଢ଼ୀ, କୁନି କୁନି ପିଲାମାନଙ୍କୁ ବେଶ୍ ଆନନ୍ଦ ଦେଇଛି। କାମ ସମ୍ପୂର୍ଣ୍ଣ ସରିନଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଏହି ପାର୍କଟିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଉନ୍ନତିମୂଳକ କାର୍ଯ୍ୟ ପାଇଁ ବରୀ ବ୍ଲକର ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସମର୍ଥିତ କରାଯାଉଥିବାର ଦେଖିବାକୁ ମିଳିଛି। କିଛିଦିନ ତଳେ ବିରୋଧୀମାନେ ଦୁର୍ନୀତିର ତଦନ୍ତ ପାଇଁ ସ୍ୱର ଉଠାଇଥିବା ବେଳେ ତାଙ୍କୁ ଖଣ୍ଡନ କରିଛନ୍ତି ରଞ୍ଜୁଲତା।
ମ୍ୟାଡ଼ାମ୍, ପରିଚୟଟା ଦେବେ।
ରଞ୍ଜୁଲତା ମହାନ୍ତି, ଇସାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଯେଉଁ ପଞ୍ଚାୟତରେ ଯେଉଁ ଅଭିଯୋଗ ଆସିଛି ଦୁର୍ନୀତି ହେଇଛି ବୋଲି, ଆପଣ କ'ଣ କହିବେ ଆପଣ?
ମୋ ପଞ୍ଚାୟତରେ କିଛି ବିରୋଧୀ ଲୋକ ତ ବିରୋଧୀ କାମ, ଯେଉଁ ମୁଁ କାମ କରୁଛି ବିରୋଧ କରୁଛନ୍ତି। ସେମାନଙ୍କର କାମ ହେଉଛି ବିରୋଧ କରିବା, କିନ୍ତୁ ମୁଁ କେବେ ଡରିବିନି, କେବେ ହାରିବିନି। ମୋ ପଞ୍ଚାୟତରେ ମୁଁ ଉନ୍ନତିମୂଳକ କାର୍ଯ୍ୟ କରିଚାଲିବି। ମୋ ପଞ୍ଚାୟତରେ ମୋ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ କିଛି କଳୁଷିତ ଲୋକ ଅଛନ୍ତି, ସେ ଯିଏ ସଦାସର୍ବଦା କଳୁଷିତ କରୁଛନ୍ତି। କିନ୍ତୁ ମୁଁ ଜଣେ ମହିଳା, ଯେହେତୁ ଜଣେ ମହିଳା ସରପଞ୍ଚ, ମୁଁ ଆଗେ ମୋ ପରିବାରକୁ ପଛରେ ପକାଇ ମୁଁ ସଦାସର୍ବଦା ମୋ ପଞ୍ଚାୟତକୁ ମୁଁ ସମ୍ଭାଳି ଆସିଛି। ସେଥିରେ ମଧ୍ୟ ମୋ ହଜବେଣ୍ଡ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ବରୀ ବ୍ଲକରେ ମୋ ପଞ୍ଚାୟତକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ସଦାସର୍ବଦା ଚେଷ୍ଟା କରି ଆସିଛି, ଆଉ ଏକ ନମ୍ବର କରିକି ଦେଖେଇବି ମଧ୍ୟ। ଏହା ହିଁ ମୋ ସଂକଳ୍ପ। ଆଉ ମୁଁ ଅଧିକ କିଛି କହୁନାହିଁ। ବିରୋଧୀ ଲୋକଙ୍କର ବିରୋଧୀ କାମ କରିଚାଲନ୍ତୁ, କିନ୍ତୁ ମୁଁ ମୋ କାର୍ଯ୍ୟ କରିଚାଲିବି।
ନାଁଟା କ'ଣ କହିଲେ?
ବୃନ୍ଦାବନ ଜେନା।
ଘର?
ଇସାଣପୁର ପଞ୍ଚାୟତ।
ଆପଣ କ'ଣ ଅଛନ୍ତି?
ମୁଁ ଜଣେ 9 ନମ୍ବର ୱାର୍ଡ଼ ମେମ୍ବର।
ଏ ଯେଉଁ ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ପାର୍କଟି ହେଇଛି, ଆପଣ କ'ଣ କହିବେ?
କହିବି କ'ଣ, ଏଇଟା ଗୋଟେ ଖୁସିର କଥା। ସବୁ ପିଲା ଛୁଆ ଗୋଟେ ଖେଳିବେ, ଗୋଟେ ଇଏ କରିବେ। କୌଣସି ଆମର ବରୀ ବ୍ଲକରେ କୌଣସି ଜାଗାରେ ନାହିଁ, ଏଇଟା ପ୍ରଥମ ଗୋଟେ। ଆମେ ବହୁତ ଆନନ୍ଦିତ ହେଉଛୁ ଏଠି ହେଇଛି ବୋଲିକି, ସରପଞ୍ଚ କରିଛନ୍ତି ବୋଲିକି ଆମେ ବହୁତ ଗର୍ବିତ।
ଏଇ ଖୁସି କାହାକୁ ଦେବାକୁ ଚାହୁଁଛନ୍ତି?
ଗ୍ରାମବାସୀ ଦେବା ପାଇଁ, ଆଉ କାହାକୁ ଦେବା ପାଇଁ? ହଁ, ତ ସରପଞ୍ଚକୁ ଦେବା ପାଇଁ, ମାନେ ଏଇଟା ସରପଞ୍ଚ କରିଛନ୍ତି ଗ୍ରାମବାସୀଙ୍କ ପାଇଁ, ପଞ୍ଚାୟତ ପାଇଁ କରିଛନ୍ତି ଆଉ।
ନାଁଟା କ'ଣ କହିଲେ?
କରୁଣାକର ମହାନ୍ତି, ଇସାଣପୁର ଗ୍ରାମ ପଞ୍ଚାୟତ।
ଏ ଯେଉଁ ପାର୍କ ହେଇଛି, କ'ଣ କହିବେ?
ପାର୍କ ବିଷୟରେ ତ କହିବାର କିଛି ମାନେ ଆଉ ଭାଷା ନାହିଁ। ଆପଣଙ୍କୁ ବିଶେଷ କରି ପଞ୍ଚାୟତ କି ବରୀ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ସରକାର ଯେଉଁ ଯୋଜନା ବାହାର କଲେ, ଯେଉଁଠି ହେଇଥାନ୍ତା, କିନ୍ତୁ ଆମ ସରପଞ୍ଚ ଏଇଠି ଯେଉଁଠି ଖତ ଗଦା ଏଠି ପଦ୍ମ ଫୁଟେଇଛନ୍ତି। ଆଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଆମେ ଯେଉଁଠି କଟକ, ଭୁବନେଶ୍ୱର କିମ୍ବା ଅଲଗା ଆଡ଼ୁ ଯାଉଥିଲୁ ଦେଖିବା, ପଇସା ଖର୍ଚ୍ଚ କରି ଦେଖିବା, ଆମେ ଘରେ ପଞ୍ଚାୟତ ରହିକି ଏଇଟା ଉପଭୋଗ କରିବୁ। ଆଠାରୁ ବଡ଼ ଜିନିଷ କିଛି ଅଛି କି? କିନ୍ତୁ ଯେତେ ଯାହା ହେଲେ ସବୁ ଯେତେ କାମ ହେଉଛି, ଯାହା କରୁଛନ୍ତି ସରପଞ୍ଚ ସବୁ ଭଲ କାମ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବଂ ଆମେ ଯାଉଛୁ ଆହୁରି ସରପଞ୍ଚ ଆହୁରି ଭଲ କାମ କରନ୍ତୁ। ଯେତେ ଯେଉଁ ଉନ୍ନତିମୂଳକ ଏଇ ଯେଉଁ ପାର୍କଟା ହେଇଛି, ଏଇଟା ସବୁଠୁ ମାନେ ସୁନ୍ଦର। ଅଲଗା ପଞ୍ଚାୟତର ଲୋକ ଆସିବେ ଏଠି ଦେଖିବେ, କିନ୍ତୁ ସବୁ ସେଇଟା ସରପଞ୍ଚକୁ।
କିନ୍ତୁ ଆମର ବହୁତ ମାନେ କିଛି ଏଥିରେ ଅସୁବିଧା ନାହିଁ, ବହୁତ ଆନନ୍ଦ, ବହୁତ କାମ ଚାଲିଛି, ଆହୁରି କାମ ଚାଲିବ ଆହୁରି। ହଁ, ଏ ସରପଞ୍ଚକୁ ଆଉ କ'ଣ ସରପଞ୍ଚ ଏଭଳିଆ ଏତେ ବର୍ଷ ହେଲା ପଞ୍ଚାୟତ ଗଲା ଭିତରେ ଆମେ ଗୋଟେ ସରପଞ୍ଚ ପାଇଛୁ, ଯାହାକି ଡେଭଲପମେଣ୍ଟ କାମ ଉପରେ ତାଙ୍କର ନଜର କି ଉନ୍ନତ ଚିନ୍ତାଧାରା। ସମସ୍ତେ ସେଇ ରାସ୍ତାଘାଟ, ଇନ୍ଦିରାବାସ କରୁଛନ୍ତି, କିନ୍ତୁ ଇଏ ଯେଉଁ ଉନ୍ନତ ଚିନ୍ତାଧାରା, ଇଏ ସରପଞ୍ଚକୁ ଆଉ ଧନ୍ୟବାଦ ଇଏ କମ୍ ପଡ଼ିବ, କିନ୍ତୁ ସବୁ ସେ।
ରଞ୍ଜୁଲତା ଜଣେ ସରଳ ଓ ସ୍ୱାଭିମାନ ସରପଞ୍ଚ ଅଟନ୍ତି। ସେ ଶତ୍ରୁ କି ବିରୋଧୀ ବୋଲି କେବେ କାହାକୁ ଭାବନ୍ତି ନାହିଁ। ଯେତେ କଷ୍ଟ ଆସିଲେ ବି କେବେ ଭାଙ୍ଗି ପଡ଼ନ୍ତିନି। ଛୋଟ ପିଲା ପାଖରୁ ଆରମ୍ଭ କରି ବୁଢ଼ାବୁଢ଼ୀମାନଙ୍କଠାରୁ ସେ ହସି ହସି ନିଜର କରିପାରନ୍ତି। ଯେତେ କଷ୍ଟ ଆସିଲେ ବି କେବେ ସେ ଭାଙ୍ଗି ପଡ଼ନ୍ତି ନାହିଁ। ଛୋଟ ପିଲା ପାଖରୁ ଆରମ୍ଭ କରି ବୁଢ଼ାବୁଢ଼ୀମାନଙ୍କୁ ସେ ହସି ହସି ନିଜର କରିପାରନ୍ତି। ବିରୋଧୀଙ୍କ କାମ ବିରୋଧ କରିବା, ସେ କୌଣସି କଥାକୁ ଭ୍ରୂକ୍ଷେପ ନକରି ନିଜ ପଞ୍ଚାୟତଟିକୁ ବରୀ ବ୍ଲକରେ ଶ୍ରେଷ୍ଠ ପଞ୍ଚାୟତ କରିବା ଲକ୍ଷ୍ୟରେ ଉନ୍ନତିମୂଳକ କାର୍ଯ୍ୟ କରିଚାଲିବେ ବୋଲି କହିଛନ୍ତି। ତାଙ୍କର ଦକ୍ଷତା ପାଇଁ ସେ ବରୀ ବିଧାୟକ ସୁନନ୍ଦା ଦାସଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ସେ ଜୀବନସାରା ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।